ଚିଲଉଛି ସବୁବେଳେ, ଚିଲଉଛୁ କଣ ମୋ ଉପରେ ସବୁବେଳେ, ମୁଁ କିଛି ବୁଝିପାରୁନି। ହାଇ, ହ୍ୟାଲୋ, ନମସ୍ତେ, ହସ୍ତ ସମସ୍ତେ, ଜୟ ଜଗନ୍ନାଥ ଦିଲ ସେ। ଭାଇ, ଘୁଷୁରୀ ମୁହିଁ ଆଜି ମୋ ସହିତ ପ୍ରାଙ୍କ କରିଦେଇଛି। ହାଁ, ତୋର ତ ବହୁତ ସାହସ ହେଇଗଲା ନା। ମୋ ମାନେ ମୋ ବିଲେଇ ମତେ ମିଆଉ ହେଲା। ଆଜି ମୋ ସହିତ ଗୋଟେ ପ୍ରାଙ୍କ କରିଛି, ଯୋଉ ପ୍ରାଙ୍କରେ ମୁଁ ବି ଟିକେ ସିରିୟସ୍ ହେଇଯାଇଥିଲି। ଆକ୍ଚୁଆଲି ସେଇ ପ୍ରାଙ୍କଟା ଏଇଥିପାଇଁ କରିଥିଲା କି ଏବେ ଯୋଉ ଗୋଟେ ପ୍ରାଙ୍କଟା ମୁଁ ୟା ସହିତ କରିଦେଇଥିଲି, ସାବୁନ ଦେଇକି ପେଟରେ ଚୋରି ଫେଲି ଯାଇଥିଲି ହେଲା। ଦେଖିକି ହେଇଗଲା ଆଡୁ ଏ ପ୍ରାଙ୍କଟା ମୁଁ ଜାଣିପାରୁନଥିଲି ଆଉ ମୁଁ ଭାବୁଥିଲି କିଛି ଗୋଟେ ଗଡବଡ ଅଛି, କିନ୍ତୁ
ଡରିଛ? ଡରିଛ, ଡରିଛ ନା?
ମାଡ଼େ ହେରା ଡର ନାହିଁ ତ। ଯାହା ବି ହଉ, ଆପଣ ଯାଆନ୍ତୁ, ପ୍ରାଙ୍କ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ଟିଙ୍ଗା ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣମାନଙ୍କର ଭଲ ପାଇବା ଏଇଭଳିଆ ଟିଙ୍ଗା ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଏଇଭଳିଆ ଭଲ ପାଇବା ସବୁବେଳେ ଥାଉ।
ମୁଁ କରିଛି video।
ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ସବୁବେଳେ ଆମ ସହିତ ରହୁ। ଚାଲନ୍ତୁ, ଭିଡ଼ିଓ ଦେଖିବେ। ଆଉ ଚ୍ୟାନେଲରେ ଗୋଟେ କଥା କହିବି କି ଅବିକା ଟିକେ 2025ଟା ମୋ ପାଇଁ ଶୁଭମୟ ନୁହଁ। ବହୁତ ପ୍ରୋବ୍ଲେମ ବି ନା, ଟିକେ ବହୁତ ପ୍ରୋବ୍ଲେମ ବି ମୋ ଲାଇଫରେ ଚାଲିଛି ହେଲା।
ନୁହଁ?
ପ୍ରୋବ୍ଲେମ ବୋଲେ ମାନେ ମୋର ପର୍ସନାଲ ପ୍ରୋବ୍ଲେମ ଚାଲିଛି। ବେପାର ବାଣିଜ୍ୟ ଡାଉନ ହେଇଗଲାଣି ଟିକେ ହେଲା କି। ଭିଡ଼ିଓ କଥା ନାହିଁ, ଭିଡ଼ିଓ ତ କଣ୍ଟିନ୍ୟୁ ସବୁ ଚାଲିଛି। ଅଲଗା ଯୋଉ କ'ଣ କହନ୍ତି ସାଇଡ୍ ବିଜନେସ୍, ସେ ଟିକେ ଏପଟ ସେପଟ ହେଉଛି। ଯାହା ବି ହଉ, ଭିଡ଼ିଓ ପକେଇବାରେ ଟିକେ ଡେରି ହେଉଛି। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ସବୁବେଳେ ରହୁ, ଭିଡ଼ିଓ କଣ୍ଟିନ୍ୟୁ ହବ। ଟିକେ ଖାଲି ଏପଟ ସେପଟ ହେଇଯାଉଛି ତ ବ୍ରେନ୍ କାମ କରୁନି। ତାପରେ ସବୁଠୁ ବଡ଼ ପ୍ରୋବ୍ଲେମ, ଯାହା ଘରେ ସ୍ତ୍ରୀ ଅଛି ସେ କହିବ ସ୍ତ୍ରୀ କେଡ଼େ ପ୍ରୋବ୍ଲେମର କାରଣ ହେଲା। ପୁଣି ଆଗକୁ ୟାର ଆନିଭର୍ସରୀ, ୟାର ନାହିଁ, ଆମର ଆନିଭର୍ସରୀ ଆସୁଛି ଜାନୁଆରୀ 26 ତାରିଖରେ।
ନାଇଁ, ମୋର ଏକୁଟିଆ ହିଁ anniversary।
ତ ଆପଣମାନଙ୍କୁ ନିହାତି ଭାବରେ କହିବି କି ସେଦିନ ବ୍ଲଗ ଜମାରୁ ବି ହେତା କରିବେନି। ଆମେ ଦି ଜଣ ଯାକ ଆମ ଆନିଭର୍ସରୀ
କିଛି କରିବେନି, ଖାଲି ଫାଡୁ କଥା।
ଭଲସେ ପାଳିବୁ। 5 ଟଙ୍କିଆ ଗୋଟେ କେକ୍ ଆଣିବୁ, ଟଙ୍କା କିଆ ଆଣିକି ଯୋଉ ମହମବତୀ ଆଣିକିରି ଆମେ ଜାଳିକିରି କେକ୍ କାଟିବୁ। ଆପଣ ନିହାତି ଭାବରେ ଖାଇ ହେଲା।
ସରିତାରେ
ତ ଯଦି ଭିଡ଼ିଓ ସହିତ ଜଏଣ୍ଟ ରହିବେ, ଆପଣମାନଙ୍କ ସହିତ ଆମେ ବି ଜଏଣ୍ଟରେ ଅଛୁ ତ ସବୁବେଳେ। ଚାଲନ୍ତୁ, ଭିଡ଼ିଓ ଦେଖିବା।
ଶୁଭୁଛି କି? ଆସ ଟିକେ, ମସଲା ଡାଲି ଭେଜେଇକିନା। ଆସ ଟିକେ।
ତୋର ତ କୌଣସି କାମ ଠିକ ନାହିଁ। ଗ୍ୟାସରେ ମସଲା ବସେଇ ଦେଇକି ଏଇଠି ଉପରେ କିରା କରୁଛୁ। ଏଟା ଜିନିଷ କୋଉଠି ପକେଇବା ଜିନିଷ ଏଇଟା କୋଉଠି ରଖିଥିଲୁ? ତଳେ ତଳେ ଏଟା ରଖିଥିଲି।
ତମେ ତ ସେଦିନ ଆଣିଲ, ତଳେ ରଖିଲ, ଫେର ମୁଁ ରଖିଛି।
ଯେଟା ଆଣିକି ଉପରକୁ ତ ଥାଳିରେ ରଖିପାରୁନୁ। ବେଶୀ କଥା କରୁଛୁ। କୌଣସି ଜିନିଷ ଦାୟିତ୍ୱ ନାହିଁ। ଗ୍ୟାସରେ ପୁଣି ତାଇ ଖାଇବା ସବୁ।
ହଁ।
ଦାୟିତ୍ୱ ଗୋଟେ ସାଙ୍ଗରେ ଥିଲେ ତୋର ଗୋଟେ, ତୁ ମତେ କହିବୁ।
ନା, ମୋର ତ ଦାୟିତ୍ୱ ବୋଲି କିଛି ନାହିଁ ନା, ମୁଁ ଖାଲି କହିଛି କହିଲେ ଆଉ।
ସବୁ ତ କରିକି ତମେ ସବୁ ଦୁନିଆ ଭାଙ୍ଗି ପକଉଛ ନା।
ନା, ତମେ ଖାଲି ସବୁ ତ କରିକିନା ଦୁନିଆ ପୁରା ଉଲଟେଇ ପକଉଛ।
ଏଇ ପାଣିଟା କେମିତି ସ୍ମେଲ ହଉଛି, ଗୋଟେ ପକା କହୁଛି ସେତେ ଦିନ ପାଣି।
ତମେ ତ ସବୁ ଏଇନା ଖାଲି ସ୍ମେଲ ହଉଥିବ ନା।
ପାଣିଟା କେତେ ଦିନ ରଖିଛୁ?
ହୁଁ, ସେଇଟା 20-25 ଦିନ ହବ।
ଆଉ ଏଇଟା ଗୋଟେ 20-15 ଦିନ ନାହିଁ, ବୋରୱେଲ ପାଣିଟା ସ୍ମେଲ ହବନି? ଆଁ?
ହଁ, ତମକୁ ତ ଆକ୍ୱାଗାର୍ଡ ପାଣି ଆଣିନା ଦେବି।
ନାଇଁ, ଆକ୍ୱାଗାର୍ଡ ପାଣି ଟିକେ ପିଇବା ନା, ଦେହ ସୁସ୍ଥ ରହିବ, ସବଳ ରହିବ। କହିଲେ
ଆମେ
ନାଇଁ, ଚା କପରା ଏଇଠି ଏମିତି ପଡିଛି।
ଆମେ
ତୋର କିଛି ଏତେ ରଙ୍ଗ ଠଙ୍ଗ ଠିକ ନାହିଁ।
ତମକୁ ମୁଁ ଗୋଟେ କଥା ମତେ ହେଥିରେ କହୁନ।
କି ହେଲା?
ବେଶୀ ଗୋଟେ କିଛି ନ କହିଲା ଇମ୍ପୋର୍ଟାନ୍ସ ବୋଲି ମତେ କିଛି ଦବା ଦରକାର ନା ଦରକାର ନାହିଁ କହିଲ ଦେଖି।
କିରା ଇମ୍ପୋର୍ଟାନ୍ସ ସେ ତତେ ଦେବି?
ହଁ।
କିରା ଇମ୍ପୋର୍ଟାନ୍ସ?
ହଁ, ସରିଗଲି ହେଲା।
କିଆ ତୁଇ ଫାଇଲି ପତ୍ର ହେଇନି, ତତେ ଇମ୍ପୋର୍ଟାନ୍ସ ଦେଇକି ରଖିବି ଆଖିରି ଲାଗି ଜଣା।
ଏ ଏତେ ଯତ୍ନ ନିଅନି।
ଏଇଟା ଲାଗିଛି। କିବାଟା କିରା?
ଲାଗୁ, ଯାହା ବି ଲାଗିଛି ଲାଗୁ।
ଦେଖା ଇ ଏକ ଜଳ ଲଗେଇକି ଚାଲେ କହ କିରା ମୁଁ ଯାଏ।
ଏ ବସୁନ ଟିକେ, କଥାଟା କହିବି ବୋଲେ ମୁଁ କହ କିରେ ଯାଏ ଜମା ହେଇଗଲା। ଖାଲି ତୁ କେତେବେଳେ କେତେବେଳେ ଟିକେ କଥା ହଉଛ ଠିକ ସେ କହିଲ।
ଏ କାଲି ଭିଡିଓଟା ଭଲ ଯାଇଥିଲା ଭାଇ।
ଭଲ ଲାଗିଲା, ବନ୍ଦ କର ଟିକେ।
ତୁ ପାଗଳ ହେଇଯାଇଛୁ କି?
ପାଗଳ।
ପଡିଯିବ ମୋବାଇଲ।
ମତେ କେତେବେଳେ ଟିକେ ପଚାରୁଛ?
କିରା ପଚାରିବି?
ଭଲ ମନ୍ଦ ପଚାରୁଛ? ହଁ? ଭଲ ମନ୍ଦ ଟିକେ ପଚାରୁଛ?
ହଉ ହଉ, କେମିତି ଅଛ କୁହ, କେମିତି ଅଛ?
ଏଇରା ମାଣ୍ଡି ମୁଁ ଥଟ୍ଟା କରୁନି ତମ ସହିତ ହେଲା।
କିରା ଭଲ ମନ୍ଦ
ମୁଁ ତମ ସହିତ ଥଟ୍ଟା କରୁନି।
ଭାଇ, ତୁ କେତେ ବେଳେ ବେଳେ ମୁଣ୍ଡ ପାଗଳ ହଉଛି କି?
ହଁ।
ଆଁ? ଟାଇମ 9:30 ହେଇଛି, ତୁ କିରା ଆଣିଲେ ଖାଇବା କି ନାଇଁ? ମୁଁ ଭାବୁଥିଲି ଆଜି କିବାରେ।
ମୁଁ ତମକୁ ଯେତେ ପଚାରୁଛି, କୁହ ମତେ କି ବାର ଆଡେ ନିଅନ୍ତି।
ହଉ, କିରା ପଚାର।
ନହେଲେ ବାର ଆଡେ ମୁଁ
ହଉ, କିରା ଯାଟ ଯାଟ କୁହ।
ଆମ ଆନିଭର୍ସରୀଟା କେବେ?
କିରା?
ଆନିଭର୍ସରୀ।
ଆଜି କେ ତୋର ଆନିଭର୍ସରୀ କଥାଟା ମନେ ପଡ଼ିଲା?
ବାହାଘରଟା ବହୁତ ବର୍ଷ ହେଇଗଲା ନା, ଏଇଟା ପାଇଁ ପଚାରିଦେଲି ଆଉ।
କିଆ ପାଇଁ କହୁନୁ?
କେବେ କି ମୋ ମନେ ପଡୁନି ନା, ହେଟା ପାଇଁ ବୋଲି କେବେ କେଜାଣି।
କେବେ କିରେ? ଆଜି କେତେ ତାରିଖ? 21 ଜାନୁଆରୀ, ଜାନୁଆରୀ 26 ତାରିଖ। ଜାନୁଆରୀ 26ରେ ତତେ ଧରିକି ଯାଇଥିଲି, ତୁ ଜାଣି ତୋର ହେଇଟା ହିଁ ମନେ ରଖିପାରୁନୁ।
ଓହୋ, ତାହେଲେ ତ ହେତିକି ଜାନୁଆରୀ 26 ଆନିଭର୍ସରୀ ବୋଲି ମନେ ଅଛି। ତା ଆଗରୁ ବୋଧେ ମୁଁ କିଛି କିଣା କିଣି କରିବିନି ନା?
କିରା କିଣିବୁ?
କିଛି କିଣିବିନି।
କିରା?
ଏକରେ ତ ସେଦିନ ଭଲ ଗୋଟେ ପ୍ରାଙ୍କଟା କଲ ଯେ ଦେହ ଖରାପ କରିଦେଇ ମତେ ପକେଇ ରଖିଲ 2 ଦିନ ଯାକେ। ପୁଣି ଆଉ କିଛି କିଣିବିନି ତା? ଓହୋ।
କିରା ଆନିଭର୍ସରୀରେ କିରା କିଣିବୁ? ବାହାଘର ହବ କି ନେକଲେସ କିଣିଦେବି, ସୁନା ଯୋଉ ଶାଢୀ କିଣିଦେବି।
ଦେଖ, ମୁଁ ତମକୁ କିଛି କହୁନି, ତା ବୋଲି ନୁହେଁ ଯେ ତମେ ମତେ ଏତେ ସବୁ କମେଣ୍ଟ ମାରିନା କଥା କହିବ।
ଯେ ତମେ କିରା କହିବ କି କିରା କିଣିବ?
ଯେ ମତେ କିଛି ଦରକାର ନାହିଁ କି ମୁଁ କିଛି
ଯେ କିଣି ଯିବ, ଚାଲ, କେବେ ଯିବା କହ? ଆନିଭର୍ସରୀ ଅଛି ଯାଇକି ଆହୁରି 5-6 ଦିନ, ଏବେ
ଯେ 5-6 ଦିନ ଅଛି ଯେ ମୁଁ କିଛି ମୁଁ ଏନେ ପାର୍ଲର ଯିବି, ମାନେ କେତେ ମୁଁ ଲୁଗା କେତେ କଣ କିଣିବା କଥା।
ହଁ, ଯିବୁ ତ ଯିବୁ। ପୁଣି ଯେ ଯିବୁ ତ ଯିବୁ, କିରା କେତେ କିରା କିଣିବୁ? ଯଦି କିଣିବୁ ପୁଣି ଯିବୁ ତ ଯିବୁ, ପୁଣି ଉଲ୍ଟା ଉଲ୍ଟା କିରା ମୁଁ ଯାଇକି ଆସିବି।
କି ଶୁଣା ବୁଲା ଯାଇକି ଯାଇକି।
କି ଢେରେ ଯାଇକି ତୁ କିରା କହିବୁ, ଶୁଣୁଥିବୁ ଖାଲି।
କିରା ମୁଁ
କହିଲି ତ କି ଯିବୁ ଯିବୁ, ପୁଣି ମୋର ଉଲ୍ଟା ହଉଛୁ।
ଯିବୁ ଯିବୁ, ଖାଲି ଯିବି ଯିବି, ଖାଲି କିଏ ନବ ନାହିଁ, କେମିତି ଯିବି ନାହିଁ, ପଇସା ଅଛି ନା ନାହିଁ, କିଛି ନାହିଁ, ଖାଲି ଯିବି।
ଯେ ତୁଇ କି ଯାଇକି କିଣିଛୁ, ଲକ୍ଷେ ଟଙ୍କା କିଣିବୁ କି ଯେ ପଇସା ତ ରଖୁଛୁ ତୁ ପୁରା, ହାଁ?
ଏ କମେଡିଆନ ଭଳିଆ ହୁଅନି ହେଲା।
କିଏ comedian?
ହସି ଦଉଛି ବୋଲି ଭାବୁଛି, ମୁଁ ପୁରା ସିରିୟସ ଅଛି।
କି ଯିବି? ମୋ ସହିତ ଯିବୁ, ମୋ ସହିତ ମାର୍କେଟ କରିବ।
ନାହିଁ।
ହେଟା ବାଟ ଟାଇପ।
ଏ କହୁଛି ମତେ ଭଲ ହବନି, ଝଗଡା ହବ କହୁଛି, ଆନିଭର୍ସରୀ ଦିନ ବି ଝଗଡା ହବ। ତମେ ତ ପ୍ଲାନ୍ କରୁଛ।
ଯେ କି ପାଇଁ ଯାଉ ଗୋଟେ କି ଶୁଣ, ଆନିଭର୍ସରୀ ଆଇନି ଦେଖ।
ଯେ ତା ଆଗରୁ ମୁଁ କିଛି କିଣା କରିବିନି।
ଶୁଣ। ଶୁଣ ଟିକେ ଗୋଟେ କଥା, ଆନିଭର୍ସରୀ ତ ଆଇନି। ତୁଇ ତ ମାନେ କଣ କହିଲୁ, ମୁଁ ଯୋଉ ପ୍ଲାନିଂ କରିଥିଲି ତୋ ପ୍ଲାନିଂ ଟା ଭଣ୍ଡୁର କରିଦେଲୁ, କାହିଁକିନା ତୁ ଆଗୁଆ ମତେ ସବୁ କହିଲୁ ଏଇନା। ତେଣୁକରି ପ୍ଲାନିଂ ଆଉ ତୋ ପାଇଁ କିଛି ଖରାପ
ହଁ ତ ତମ ଯୋଉ ପ୍ଲାନିଂ କହିବ କଣ କି ତମ ଭୋଗ ଟିକେ ପଠେଇଦବା କଥା ଠାକୁର କୁଆଡେ, ସେତିକି, ଆଉ କୁଆଡେ ଯିବାନି। ମୁଁ କିନ୍ତୁ ପ୍ଲାନିଂ କଣ କରୁଛି, ଆମେ ଫ୍ୟାମିଲି ଧରିକିନା କୁଆଡେ ଯିବା ଟିକେ ଭଲ ଖାଇ ଖାଇକିନା।
ଆଉ ତମେ ଫ୍ୟାମିଲି ଧରିକି ଯାଅ, ଏତେ କଥା କହନି। ଜାନୁଆରୀ 26 ଦିନ ପ୍ରୋଗ୍ରାମ ପଡିବ ବୋଲି ଯିବ। 29 ତାରିଖରେ ପ୍ରୋଗ୍ରାମ ଅଛି ଯୋଉ ତାଳଚେରରେ ମହୋତ୍ସବ। ଯଦି ଜାନୁଆରୀ 26 ଦିନ କଣ ଗୋଟେ ପ୍ରୋଗ୍ରାମ
ତମର ସବୁଆଡେ ଖାଲି ତ ପ୍ରୋଗ୍ରାମ ରଖ, ଖାଲି ସବୁଆଡେ ଯାଅ। ଆମର ମୋର ଖୁସି କିଛି ନାହିଁ, ଫ୍ୟାମିଲି ଖୁସି କିଛି ନାହିଁ।
ଭାଇ, ମୁଇଁ ତୋତେ ଟାଇମ ଦଉନି।
ଯାଅ। ତମେ ତମ କାମ ତ କେତେବେଳେ ଟାଇମ ଟା ଦଉଛ ମତେ କହିଲ, କେତେବେଳେ ଟାଇମ?
ଆଉ କିରା ଯୁଆଡେ କିଏ ଯେତେ କାମ କହିଲେ କାମ କରିଯିବନି କି କଥା?
ହଁ ତ ତାହେଲେ ଭଲ ମନ୍ଦ ଦିନରେ ବି କାମ କରିଯାଅ।
ଯେ ରଖିବାନି ନହେଲେ।
ମୋର ଖୁସି ଖୁସି ବୋଲି ଗୋଟେ ଜିନିଷ ମୋର ଅଛି କି ନାହିଁ?
କେ ରଖିବାନି, ଟିକେ ଚିଡି ହଉ।
ଚିଡି ହଉ। ଏ ଛୁଆନି ମତେ ଠିକ ନା ଶହେଟା।
ଆଗେ ଉଠୁ ଯା, ବିରକ୍ତି କରନି, ମୁଁ ଚାଲିଲି।
ଏ କଥା କହିଲେ ଶହେଟା କଥା ଖାଲି କହିଲେ।
ତୋର ଫାଡୁସ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ଫାଡୁସ କଥା ଦେଖି କିଛି କାମ ରଖିଥିବ ତି ଜାଣିବ ସେଠି ଭଲ କି ନା।
ଏଇ ତ। ଏଇ କପ ଫପ ସବୁ ନାଇଁ ଏଠୁ, ଏରା ସବୁ ଏଠୁ ଗଦେଇଲୁ।
କିଛି ଦେବିନି। ଏମିତି ତ କହିବ ଯେ ଚାହା ଟିକେ ଅଛି ଏତିକି ନେଇକିନା ମୁଣ୍ଡରେ ପକେଇ।
ପକା।
ନାଇଁ ନାଇଁ ନାଇଁ, ଶୁଣୁନ କଥାଟା, ଖାଲି ସବୁଆଡେ ଖାଲି ଯାଉଛ। ମୁଁ ତମକୁ କହିଦିଏନି ଯିବା ପାଇଁ, କହିଦିଏନି ଯିବା ପାଇଁ।
ଚିଲଉଛୁ କିଆଁ? ଚିଲଉଛୁ କିଆଁ?
ଚିଲଉଛୁ।
ଚିଲଉଛୁ କିଆଁ?
ଚିଲଉଛୁ କଣ ପାଇଁ?
ଯାହା କହିବାର ଅଛି ଆସ୍ତେ ଆସ୍ତେ କହ।
ଚିଲଉଛୁ କଣ ପାଇଁ?
ଚିଡେଇଲି?
ଆଉ କଣ?
ମୁଁ ଚିଡେଇଲି?
କଣ କହୁଛ? ନା ନା, 26 ତାରିଖ ଦିନ ମୋର ଯଦି ପ୍ରୋଗ୍ରାମ ପଡେ ମୁଁ ଯିବି।
ଆଉ କିରା କହ, କିରା ଆସ୍ତେ ଆସ୍ତେ କହ। ଚିଲେଇକିରି କହିଲେ ଚଢକି ମାରିକି ଚାପଟେ ତଳେ ଗାଧୁ ହେଇକି ବସି ପଡିବ।
ଦେଖା ପାଇଲ, ଦେଖା ପାଇଲ।
ଚିଲଉଛି ସବୁବେଳେ ଏଟା। ଚିଲଉଛୁ କଣ ତୁମ ଉପରେ ସବୁବେଳେ, ମୁଁ କିଛି ବୁଝିପାରୁନି।
ତମେ ଯାଅ ଯାଅ, ମୁଁ ଆଉ ଚିଲେଇବିନି, କିଛି କରିବିନି ହେଲା।
କଥାଟା କହୁନୁ, ଯେମିତି କଥା କହିତି ମଣିଷକୁ ଏମିତି କଥା କହ।
ଯାଅ।
ଦେଖି ମାରି।
ଆଉ ତମେ ଯାଅ ହେଲା, ମୁଁ ତମକୁ ଆଉ କିଛି
ଆସେ, ବାଜିଗଲା, ଆସେ, ବାଜିଗଲା, ବାଜିଗଲା।
ଥାଉ, ଦରକାର ନାହିଁ।
ଟିକେ ଚିଲଉଛୁ କି ସବୁବେଳେ?
କିଛି ଦରକାର ନାହିଁ।
ବାଜିଗଲା, ବାଜିଗଲା, ଆସେ ଆସେ।
ହଁ ତ ବାଜି ଯାଉ, ବାଜି ଯାଉ।
ଆସେ।
କିଏ ବୁଝିବେନି ହେଲା।
ବୁଝିଲି।
ନାହିଁ, ବାଜିନି।
କେ ରହ।
ମୁଁ ତ ବାଜିନି କି ବାଜିନି ବୋଲି କହିଲି।
କେଡ଼େ ଦୂର ବାଜିଗଲା କି?
ନାହିଁ, ବାଜିନି ମତେ।
ମୁଁ ଜାଣି ଜାଣି ମାରିନି, ଏମିତି କରୁ କରୁ ତୋର ବାଜିନି।
ଜାଣି ଜାଣି ମାରିଲ କି ନାହିଁ?
ଜାଣି ଜାଣି ନାହିଁ, ଏମିତି କର। ତୁଇ କେତେ ସକାଳେ ଶୁଣୁ, ଗୋଟେ ମଣିଷ ଏଇନା ମୁଁ କେତେ ସମୟ ହେଲା ଉଠିଲି?
ତା ବୋଲି ମୁଁ ତମକୁ କଣ ମୁଁ ତମକୁ କଣ ମତେ କେତେବେଳେ ଠିକ ସେତିକି ଟାଇମ ଦଉଛ?
କେତେ ସମୟ ହେଲା ଉଠିଲି? କେତେ ସମୟ ହେଲା?
ମୁଁ ମତେ ମୋ ଭଲ ମନ୍ଦ ଟିକେ ପଚାରୁଛ?
ଏ ଭାଇ, ଆଉ ତୁଇ କେମିତି ବଞ୍ଚି ଭଲ ମନ୍ଦ ପଚାରୁନି ଇରେ? ଯାହା ତ କହିଲା ସବୁ ଜିନିଷ କର। ମୁଇଁ ତ ଦେଖୁଛୁ ଘରେ ଏଇନେ ଠିକ ସେ ରହିପାରୁନି। ତାପରେ ଦେଖୁଛୁ ମାନେ ଇଆଡୁ ଇଆଡୁ ପ୍ରୋବ୍ଲେମ ଯେ ଦୋକାନଟା ପାଇଁ ଯୋଉ କଥା ହେଇଥିଲେ ହେଇପାରିଲା, ହେଇପାରିଲା?
ତମେ କିଛି କୁହନି।
ହାଁ?
ତମ କାମକୁ ତମେ ଦେଖ, ତମେ ତମ କାମ ଭଲ ତ ତମେ ଭଲ, ଆମେ ଭଲରେ ଥାବୁ ନା।
କିରେ, କେତେବେଳେ ଦେଖୁଛୁ ଦେଖୁଛୁ ଇଆଡୁ କାମଟା ହେଇପାରୁନି।
ଖରାପ ଥାଉ, ତମର କଣ ଚିନ୍ତା ହବ?
ଟୁନା ହେଇକି 100 ଥର କହିଲା ହେକ୍ଟେ ଘରଟା ବାଡେଇକିରି କଣ ଗୋଟେ କରିବା ପାଇଁ ଯେ ହେକ୍ଟରଟା ହେଇପାରୁନି। ତାପରେ ଭିଡିଓ କଥା ମାରିବୁନି, ଭିଡିଓ ତ ସବୁଦିନ ହବ, ହେରା ତ ପର କଥା।
କେତେ ଗୁଡ଼ା ପୁଣି ଅଲଗା କିଛି କାମ ନାହିଁ କି? ଖାଲି ଭିଡିଓ କି ହଉ କି ତତେ କହିଲା ଟାଇମ କିରେ, ଜୀବନ ସାରା ପଡିଛି କେତେ କଥାବାର୍ତ୍ତା, ତା ଆଗରୁ ଟିକେ ସେଟେଲ ହେଇଯାଉ।
ଜୀବନ ସାରା, ଜୀବନ ସାରା କି ନା, ଏଇ ଗୋଟେ ବର୍ଷ ତ ବି ଭଲରେ କଥା ହେଇପାରୁନି କି ଭଲରେ ଟାଇମ ଦେଇପାରୁନି।
ତୁ ଯଦି କହୁଛୁ ମୁଁ ମୁଖ୍ୟମନ୍ତ୍ରୀ ତ ମୁଁ ତତେ ଟାଇମ ଦେଇପାରୁନି, ମୋ ପାଖରେ ସମୟ ନାହିଁ କିରେ, ଯୁଆଡୁ ତ ଆଇଲେ।
ମୁଖ୍ୟମନ୍ତ୍ରୀ ତ ହେଲେ ବି ତାକୁ ଗାଁକୁ ଥରେ ଥରେ ଯାଉଛି, ତମେ ତ ହେଲେ ଘରଟାକୁ ବି କାଉନ। ସେ ଆଜି ହେଲେ ଚିନ୍ତା କରୁଛି ନାହିଁ ମୋ ସ୍ତ୍ରୀଟା କଣ କରୁଛି, ଯାଇକିନା ଦେଖି ଦେଇକିନା ବି ଭାରି ବୋଲି। ତମେ ତ ତମର ବି ତ ହେଲେ ସେତିକି ଚିନ୍ତା ନାହିଁ।
ଘରକୁ ଆଉନି?
ଖାଲି ଆଉ ମାରିବା ପାଇଁ ଆଉଛ ଖାଲି।
ର, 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 ବାବା ବାଜିଗଲା ନା ମାରିବା ପାଇଁ?
ବାଜିଗଲା? କେମିତି ବାଜିଗଲା ତାହେଲେ ଯେ? କେମିତି ବାଜିଗଲା ତାହେଲେ ମତେ କୁହ ଖାଲି, କେମିତି ବାଜିଗଲା?
ତତେ କେତେ ଗେଲ କରେ ମୁଇଁ?
ଏନେ କୁହନି, ଗେଲ ତ ଖାଲି କର ଆଉ, ଖାଲି ତ ଗେଲ କର ଆଉ। ଇଏ ଗେଲ କରୁଛି ଘରଟାକୁ କେତେବେଳେ ତମେ ଆସ ଯେ ଗେଲ କର, ମୁଁ ତ କାହିଁ ଜାଣିପାରେନି।
ଘରଟା ଆସନି, ସତ କହିଲେ ଆଇଲୁ ଏଠିକି ଆସ ଟିକେ।
ତମେ ରୁହ ସିଆଡେ, ତମେ ହାତ ଉଠେଇ ସାରିଲଣି, ମତେ କଣ କହିବା?
ଘରଟାକୁ ଆସେନି, ଇଆଡେ ଆଉ ଗୋଟିଏ ମାଇକିନା ରଖିଛି ଯେ, ବୁଝିଲୁ କି? ଶୁଣୁ, ଆଉ ଗୋଟିଏ ମାଇକିନା ରଖିଛି ଯେ ତା ପାଖରେ ରହୁଛି, ସେଇଠି ଖାଉଛି ପିଉଛି ଶୋଉଛି, ଆଉ କଣ କରିବି? ଘରଟାକୁ ଆସନି ଶଳା ମତେ କହିଲା ଘରଟା ଏମିତି ତ ସବୁବେଳେ ଗାଁରେ ଅଛି, କୁଆଡେ ଯାଉଛି? ଆଉ କଣ ଯୋଉ ଘରଟାରେ ଦିନ ରାତି କରି ପଡିକି ରହିଯାଇଛି?
ତମେ ଜାଣିନ କଣ? ଆଉ ଜାଗାଟା ତ ମାରି ସାରିଲ, ଯାଉନ।
କାମ ଥିଲେ ତ ଯୋଉ ଇଆଡେ କାମ ନହେଲେ ଇଆଡେ ସବୁବେଳେ ଘରେ।
ହଁ, ସେ ଜାଗାଟା ଯେ ହେଇଟା ତମକୁ କହୁଛି, ଜାଗାଟା ତ ମାରି ସାରିଲଣି, ଯାଉନ କଣ ପାଇଁ?
ଆଉ ଘରଟାକୁ ଆଉ ନ ଯାଉନ କହୁଛୁ।
ପୁଣି ଘରଟାରେ କଣ ପାଇଁ ବୁଝ?
ଯେ ତମେ ସକାଳ ମୋ ସହିତ ଝଗଡା ହେବା ପାଇଁ ଝଗଡା ହେବା ପାଇଁ
ହଉ ଯାଅ ତମେ ହେଲା। ମୁଁ ତମ ପାଇଁ କଥାଟା କହିବାଟା ହିଁ ମୋର ଭୁଲ ହେଇଗଲା।
କିରା କହିବାଟା ଭୁଲ ହେଇଗଲା? ତମକୁ ମୁଁ କିରା କହିଲି?
କଣ?
କିରାଟା ମୁଁ ତମକୁ କହିଲି?
ମୁଁ ମୋ ପାଇଁ ଟିକେ ଟାଇମ ମାଗିବାଟା ଭୁଲ ହେଇଗଲା।
ଏଟାଇ
ମୁଁ ମୋ ପାଇଁ ଆନିଭର୍ସରୀଟା ପାଖରେ ଆସୁଛି, ଆମ ପାଇଁ କଣ ମୁଁ ମୋ ପାଇଁ କଣ?
ଶୁଣ, ଶୁଣ। ଶୁଣ, ବ୍ଲେଡଟା ଛାଡ।
ଛାଡ।
ବ୍ଲେଡଟା ଛାଡ।
ଛାଡ, ହାତ ଛାଡ।
ଶୁଣ ମୋ କଥାଟା।
ମୋ ହାତ ଧରିବନି।
କିଆଁ?
ହାତ ଧରିବନି।
କିଆଁ ଯେ ବ୍ଲେଡଟା ଦେବି ନଖରା କାଟେ।
କିଛି।
ବ୍ଲେଡଟା ତୁ ଛାଡ।
କିଛି ସିଧା କଥା।
ହାତ କଟିଯିବ।
କହିଲି ପରା, ମୋ ପାଇଁ ମୁଁ ନିଜେ ଟାଇମ ଟିକେ ମାଗିବାଟା ମୋର ଭୁଲ ହେଇଗଲା। ମୁଁ ନିଜେ ମୋ ଆନିଭର୍ସରୀଟା ମୁଁ ତମକୁ କେମିତି ଖୁସି ଦେବି ସେଇଟା ବି ଭାବିବା ଭୁଲ ହେଇଗଲା ମୋର।
କେହେରା କିଏ କାଟୁଛୁ ବୁଟ?
ସବୁ ହିଁ ଭାବିବା ଖାଲି ଭୁଲ ହଉଛି। ଲାଷ୍ଟରେ ରାତି ତମେ ଆଜି ବି ସକାଳେ ଉଠୁ ଉଠୁ ଚାପଡ଼ ମାରିଲ, ସେଟା ଛୁଅନି ମତେ।
ବ୍ଲେଡଟା ବାଜିବ କି ନାହିଁ?
ଛୁଅନି ମତେ ତମେ। ସବୁବେଳେ ଖାଲି ଏବେ 2 ଦିନ ହେଲାଣି କଥା ହଉନ ଠିକ ସେ, କିଛି ନାହିଁ। ହଁ ତ ଅଲଗା ଟାଇମରେ ଯେତେବେଳେ କାମ ଅଛି, କାମ ଅଛି, କାମ ଅଛି, କଥା ହଉନ ଚଳିବ।
କିରେ, ହେ ଦୋକାନ କାମଟା ପାଇଁ ଇଆଡେ ଶୁଣୁ।
ଘରଟାକୁ ବି ଯେତେବେଳେ ଆସୁଛ ଠିକ ସେ କଥା ହେଇପାରିବନି ନା କଣ?
ଶୁଣୁ। ହେ ଦୋକାନ କାମଟା ପାଇଁ ଇଆଡେ ଟିକେ ବ୍ୟସ୍ତ ରୁହା ହଉଛି।
ଦୋକାନ କାମ ଖାଲି ଦୋକାନ, ଖାଲି ସେ ଦୋକାନଟା କଣ ନାହିଁ ଦେଲେ ସିଆଡେ ରହୁନ, ସିଆଡେ କଣ ପାଇଁ ଆଉଛ?
ଯେ କାମଟା ଫିଟିଗଲାଠୁ କିରା ଅସୁବିଧା ହେଇଯିବ?
କାମଟା ଫିଟିଗଲାଠୁ କଣ ଅସୁବିଧା ହେଇଯିବ? ଉଲ୍ଟା କଥାଟା କହିଲୁ।
କିନ୍ତୁ ସବୁବେଳେ ଏଇଥିପାଇଁ ମତେ ଚିଡା ଲାଗୁଛି ଖାଲି। ତୁ କେତେ କେତେ ଟିକେ ହଉ।
ହଁ ତ ଚିଡା ଲାଗୁଛି ବୋଲି ମାରୁଛ ଚାପଟେ ନା।
ଉଢି ମାରିଛି କି ଏମିତି ଭାଇ, ହାତ ଖାଲି ଟିକେ ବାଜେ ଲଗେଇ ଦେଇଛି, ମାରି ପକେଇଲେ ତତେ, ମାରିଦେଲି ତ ଗାଲ ଫାଟିଗଲା।
ହାତଟା ଉଠେଇବା ବି ଭୁଲ ହେଲା, ହାତଟା ଉଠେଇବା ବି ଭୁଲ, ମାରିବାଠୁ ହାତଟା ଉଠେଇବା ବି ଭୁଲ।
ଅତି ଭଲ ଭଲ କଥା, ମୁଁ ଯାଉଛି।
ହଁ, ଯାଅ ହେଲା। କିଏ ତମକୁ କହୁଛି ଖାଲି କିଏ ଡାକୁଛି ଏଇଟା ମୁଁ ଖାଲି କହିବା ପାଇଁ। ମୁଁ ତମକୁ କେମିତି କଣ କହିବା ପାଇଁ ଖାଲି ଡାକୁଥିଲି, କଣ କେମିତି କହିବି, କଣ କେମିତି ଭଲ ଲାଗିବ ତାକୁ, କେମିତି ଖୁସି ଲାଗିବ କହିବି। ଦେଖିଲା ବେଳକୁ ତମେ ଅଧିକ ଖୁସି ଲାଗିବ କଣ, ଅଧିକ ଉଲ୍ଟା ଉଲ୍ଟା ଚଢି ଚଢିକିନା କଥା ହଉଛ ହେଲା।
ଆସ୍ତେ ମୁଁ କଥା କହୁଛି, ମୁଁ କେମିତି କେତେ ଆସ୍ତେ ଆସ୍ତେ କଥା କହୁଛି, କେମିତି ଆସ୍ତେ ଆସ୍ତେ କଥା କହୁଛି।
ଛାଡ। ହଁ ତ ଯାଅ ତମେ ହେଲା।
ଆସ୍ତେ ଆସ୍ତେ ଏମିତି କଥାଟା କହ।
ମୁଁ ଆସ୍ତେ ଆସ୍ତେ କଥା ହେଇ ଜାଣିନି।
ଛାଡେ। ହଉ, ଆ, ହେଲା, ଜଲ୍ଦି।
ମତେ ଛୁଆଣି କହିଲି, ଛୁଆନି ମତେ ହେଲା, ଛୁଆଣି ହେଲା। ଗୋଟେ ଦେଖେଇ ହଉଛି କିଛି
କେଟା ଦେ ଟିକେ, ନକଲ ନଖଟା ଖାଲି ଟିକେ ସାଇଜ କରି ଦେ।
ନାହିଁ।
ଏତେ ଭଲ ଭଲ ହଉଛି ତୋର ଏଇ ଭଲ ଭଲ ଯୋଉ ମୁଁ କୁଆଡେ ଯିବା ପାଇଁ ମତେ ଇଚ୍ଛା ହବନି। ତୁ ଯେମିତି କହୁଛୁ ମୁଁ ଯାଇକିରି ଯୋଉ ବୋଧେ ବୁଲେଇ ହଉଛି କୁଆଡେ ହେଲା। ଏଇଟା ସମସ୍ତେ କାମରେ ସମସ୍ତେ ସମସ୍ତେ କଣ କିଏ ଯୋଉ ଘର ସାରିକି ପଳେଇଲାନି?
ତମେ ତ ଯେମିତି
ଯେବେ ତ ଡେଲି ଘରଟାକୁ ଭାଇ ତ 6ଟାରୁ ଘରେ ତା ଖାଲି ଦିନଟା କଥା କହୁଛି, ଦିନ ଯାକ ଜଗିଥିବି ତତେ କି?
ମୁଁ ତ ତମକୁ କହୁନି ଯେ ନାଇଁ ମତେ ଦିନ ଯାକ ଜଗ ବୋଲି।
ଆଉ କିରା କହୁଛୁ?
ତମେ ହିଁ ଖାଲି ଉଲ୍ଟା କଥାଟା ଭାବୁଛ। ମୁଁ ତମକୁ କଣ ପାଇଁ ଡାକିଲି? ଆନିଭର୍ସରୀଟା ପାଖରେ ଆସୁଛି, କଣ ଟିକେ କିଣାକିଣି କରିବୁ କଣ ନାହିଁ।
ହଁ, ତ ଯିବା ତ କହିଲି।
ସେତିକି ପଚାରିଲି, ସେତିକିରେ ବି ଚିଡଚାଡି ହେଲ, ଏମିତି କରିଦେଲ, ଏମିତି କରିଦେଲ, କହିଦେଲ।
ଏଇଠି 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 ଏଇଠି।
ଉଲ୍ଟା କଥା ଖାଲି ସବୁଥିରେ ଉଲ୍ଟା କଥା କଣ ପାଇଁ ସବୁବେଳେ? ଦେଖ, ଯଦି କି ଭଲରେ ପଦେ କଥା ହେଇପାରୁନ ତାହେଲେ ପୁରା ଡାଇରେକ୍ଟ ମନା କରିଦିଅ ଯେ ନାହିଁ ବର୍ଷା, ମୁଁ ତୋ ସହିତ କଥା ହେଇପାରିବିନି। ଡାଇରେକ୍ଟ ମନା କରିଦିଅ।
ଯେ ତତେ ଯେ ତମେ ଆକ୍ଟିଂ ଦେଖ ଦେଖ, ତୁମେ କି ରେ, ତମେ କିଆଡେ ସିରିୟସ ହଉ, ତମେ କିଛି ବୁଝିପାରୁନି।
ଏତେ ଆଉ ଆକ୍ଟିଂ ଦେଖା ଦରକାର ନାହିଁ। ସିରିୟସ ହଉଛି।
ହେଁ?
ଆନିଭର୍ସରୀରେ ଲୋକ କେତେ କଣ କରୁଛନ୍ତି ହେଲେ ମୁଁ ତମକୁ ଖାଲି କଣଟା କହିଲି, ମତେ ଖାଲି ଟିକେ ଟିକେ
ମାରିବି ଯେ କଥାଟା ଟିକେ ଶୁଣୁ। ମତେ କହିଲୁ 26 ତାରିଖରେ ଆନିଭର୍ସରୀ, ମୁଁ କିରା କହିଲି ଯିବା। ମୁଁ ଯଦି ନାହିଁ କରିଥାନ୍ତି ତୁ ମତେ କହିଥାନ୍ତୁ।
କେତେବେଳେ କହିଲ ଯିବା ବୋଲି?
ଏ ଭାଇ, 26।
ଏ ଭାଇ କୁହନି ହେଲା। ଏ ଭାଇ କେତେବେଳେ କହିଲ ଯିବା ପାଇଁ? କେତେବେଳେ କହିଲ ଯିବା କହିଲ ତ ଡାଇରେକ୍ଟ ନା ମୋର ପ୍ରୋଗ୍ରାମ ଥିବ ବୋଲି ମୁଁ
ମୁଁ ଯିବା ନାହିଁ କହିଲି।
ତତେ ଖୁସିରେ ଚାଳିଦେଲି ନା ଆଉ।
ପ୍ରୋଗ୍ରାମ ଅଛି ତ ପ୍ରୋଗ୍ରାମ ଆଡେ ଯାଅ, କିଏ ମନା କଲା?
ମାନେ ତତେ କିଛି ଚାଲି ଭଣ୍ଡେଇବି ଯୋଉ ଖୁସି ଆସିବି।
କଣ ପାଇଁ କି? କଣ ପାଇଁ କି?
ହଉ ନାଇଁ, ଯା।
ମୁଁ ତମ ସହିତ ଥଟ୍ଟା କରୁଥିଲି କି?
ହଉ ତୁ ଯା। ହଉ ତୁ ଯା ଆଡୁ।
ତମ ସହିତ ମୁଁ ଥଟ୍ଟା କରୁଥିଲି?
ହଉ ତୁ ଯା। ତୁ ଯା, ମୋ ସହିତ କଥା ତୁ ମୋ ସହିତ କଥା ହନି।
ଯା ଯା କଣ? କିଛି ନ କହିଲା।
ହଉ ତୁ ଯା, ହଉ ଯା, ତୁ ମୋ ସହିତ କଥା ହନି। ତୁ ତୋର ଯାହା କରୁଛୁ କର, ମୁଁ ଚାଲିବି। ବେଶୀ ଦେଖାଇବ ପୁରା।
ଯାଅ, ଜାଣିନ ହଲୁ। ରାଗିଲା ପୁରା। ଆଜି ବେଳାରେ ଆଇଲେ ମୋ ଉପରେ ଖାଲି ମାଡ଼ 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 ମାଡ଼। ଆଉ ଗଲେ କୋଳିର ଖାଲି ବର୍ଷା ହବ, ଆଉ ଗଲେ ତ କିଛି ହବନି। ତ ଭାଇ, ମୁଁ କେତେ ସାରା କ'ଣ କହିଦେଇଛି, ମୋର ବି ଆଉ ଠିକ୍ ସେ ମନେ ବି ନାହିଁ। ତା ସେ ରାଗିକି ପୁରା ଗଲେନ ଭାରି। ଆଉ ଯଦି ଆପଣଙ୍କୁ ପ୍ରାଙ୍କ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।